ବାଲିଆପାଳ ଆର୍ମ ସଂଗଠନ ସଭାଗୃହ ପରିସରରେ ଚାଇଲ୍ଡଲାଇନ ତରଫରୁ ଦୋସ୍ତି ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଦୋସ୍ତି କାର୍ଯ୍ୟକ୍ରମ 14 ତାରିଖରୁ ଆରମ୍ଭ ହୋଇ 21 ତାରିଖ ଯାଏ ଚାଲିଥିଲା। ଗତକାଲି ତାର ଉଦଯାପନ ହୋଇଯାଇଛି। ଚାଇଲ୍ଡଲାଇନର ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ଅଧ୍ୟକ୍ଷତା କରୁଥିବା ବେଳେ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ, ଅଧ୍ୟାପକ କେଦାର ମହାନ୍ତି, ସମ୍ମାନିତ ଶିଶୁ ବିକାଶ ଅଧିକାରୀ ତନୁଶ୍ରୀ ମିଶ୍ର, ମାନସ ଦାସ, ଶିକ୍ଷାବିତ୍ ରବୀନ୍ଦ୍ରନାଥ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ବାବଦରେ ବାପା ମାଆମାନଙ୍କୁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପିଲାମାନଙ୍କୁ ଘରୋଇ ହିଂସା, ପିଲାମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର, ଯୌନ ଶୋଷଣ, ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ଭଳି କୁତ୍ସିତ ମାନସିକତାକୁ ନିନ୍ଦା କରିଥିଲେ ଅତିଥିମାନେ। ଏସବୁ ଆଇନ ସଙ୍ଗତ ନୁହେଁ, ନିୟମ ଖିଲାପକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏଥିପାଇଁ ଆମ ସମ୍ବିଧାନରେ କାର୍ଯ୍ୟାନୁଷ୍ଠାନର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଏହାକୁ ରୋକ ଲଗାଇବା ଯେ କେବଳ ଚାଇଲ୍ଡଲାଇନ ଅଧିକାରୀଙ୍କର କର୍ତ୍ତବ୍ୟ ତାହା ଭାବିବା ଭୁଲ।
ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହୁଛନ୍ତି, ସେମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଶିଶୁମାନଙ୍କର ସୁରକ୍ଷା, ଯତ୍ନ ସୁରକ୍ଷାଟା କେବଳ ଚାଇଲ୍ଡ ଲାଇନ୍ର ବା ଯେଉଁମାନେ ବ୍ଲକ ଲେଭେଲରେ ଅଛନ୍ତି ଷ୍ଟେକ୍ ହୋଲ୍ଡର ସେମାନଙ୍କର ନୁହଁ, ଏଇଟା ସମସ୍ତଙ୍କର ସହଯୋଗ ରହିବା ଦରକାର। ସମସ୍ତେ ହାତ ବଢ଼େଇଲେ ବର୍ତ୍ତମାନ ଶିଶୁମାନେ ଯେଉଁଭଳି ଅବସ୍ଥାରେ ନିର୍ଯାତିତ ହେଉଛନ୍ତି, ବାଳ ଶ୍ରମିକ ହେଉ ବା ଆମର ଚାଇଲ୍ଡ ମ୍ୟାରେଜ୍ ହେଉ, ଏଗୁଡ଼ାକ ସବୁ ନିଶ୍ଚିତ ଭାବରେ କମିଯିବ ଯଦି ସମସ୍ତଙ୍କର ହାତ ରହିବ। ଇଏ ହେଉଛି ଆମର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ।
ଏଥିପାଇଁ ଆମ ସମାଜ ସହ ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ଆବଶ୍ୟକ ସ୍ଥଳେ ତୁରନ୍ତ ଚାଇଲ୍ଡଲାଇନର ହେଲ୍ପଲାଇନ୍ ନମ୍ବର 1098କୁ କଲ୍ କରି ସୂଚନା ଦେବା ସହିତ ନିଜର ମୌଳିକ କର୍ତ୍ତବ୍ୟ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଯେଉଁ ଶିଶୁମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଗୁଡ଼ାକ ବଢ଼ି ଚାଲିଛି, ସେଇଟା କେମିତି ରୋକାଯାଇପାରିବ, ତତ୍ ସହିତ ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଶୃଙ୍ଖଳିତ ସମାଜ ଗଠନ କରିବାରେ ଦାୟିତ୍ୱ ନେଇଛନ୍ତି, ସେମାନେ କେମିତି ସେଇଟାକୁ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିପାରିବେ, ତାଙ୍କ ପାଇଁ ମଧ୍ୟ ଆଜି ବାର୍ତ୍ତା ପ୍ରଦାନ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।